ଆମେ 3 ନମ୍ବର ନା କ'ଣ ଅଛି? Set A 1 2 3 4, set B 4 5 6 7, set C 6 7 8 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ନା ଏଠାରେ ଦିଆଯାଇଛି A union B equal to B union। ଏଠାରେ ଏହା ସତ୍ୟ ନା ମିଛ, ତାହାକୁ ପରୀକ୍ଷା କରିବାକୁ ଦେଇଛି। ତ ଆମେ ସତ୍ୟତା ପରୀକ୍ଷା କରିବା ପାଇଁ କ'ଣ କରିବା? LHS ଆଉ RHS ନେବା। ତ ପ୍ରଥମେ କ'ଣ ଲେଖିବା? LHS। LHS କ'ଣ ଅଛି? B A union B, A union B, A union B। ତ ଏ ସେଟ୍ରେ କ'ଣ ଅଛି ଲେଖିଦେବା। A union B equal to ଏ ସେଟ୍ରେ ଅଛି 1 2 3 4, ୟୁନିୟନ ବି ସେଟ୍ରେ କ'ଣ ଅଛି? 4 5 6 7, 4 5 6 7। ତ ଆକୁ ୟୁନିୟନ ମାନେ ସଂଯୋଗ କରିବା, ମିଶେଇବା, ଏକାଠି କରିବା। ତ A union B equal to କେତେ? ଇକ୍ୱାଲ ଟୁ, ତ ସବୁ ସେଟ୍ ମିଶେଇ ଦେବା ତାକୁ। କ'ଣ ହଉଛି? 1 2 3 4 5 6 7। LHS ବାହାରିଲା 1 2 3 4 5 6 7। ତ RHS ଦେଖିବା। RHS କ'ଣ ଅଛି? B union A। ଦେଖିଦେବା। B union A equal to B କେତେ ଅଛି? 4 5 6 7, ୟୁନିୟନ A କେତେ ଅଛି ନା 1 2 3 4, 1 2 3 4, 1 2 3 4 ଅଛି। ତ ଆମେ ଲେଖିବା କ'ଣ? B union A। ତ B union A କେତେ ଆସୁଛି? ତ ଦେଖ, ତ ଆମେ ଲେଖିପାରିବା କ'ଣ? 4 5 6 7, 1 2 3 4। 4 ନେ 4 ତ ଲେଖିଦେଇଛେ, ତ 4 ଆମେ ଲେଖିପାରିବାନି। ତ ଆମେ ଆଗକୁ ସେଇ ହିସାବରେ ନ ଲେଖି ପୁରା ସଜାଡ଼ିକି ଲେଖିବା ନା ଛୋଟରୁ ବଡ଼ ହିସାବରେ ଲେଖିବା, ଛୋଟରୁ ବଡ଼ କ୍ରମରେ ଲେଖିବା। ତ କ'ଣ ଅଛି? ଫାର୍ଷ୍ଟ ଥିଙ୍ଗ କ'ଣ ଅଛି? 1 1 ଲେଖିଲେ। ତାପରେ କ'ଣ ଅଛି? 2 3 4 ହେଲା। ତାପରେ କ'ଣ ଅଛି ନା 5 6 7। କାହିଁକି ନା 4 ଆମେ ଲେଖିଦେଇଛେ, ତ 4 ଲେଖିବାର ଆବଶ୍ୟକ ନାହିଁ। ତ 5 6 7। ତାପରେ ଦେଖିବା ନା LHS ରେ କ'ଣ ଆସିଲା? 1 2 3 4 5 6 7, ଆଉ RHS ରେ ବି 1 2 3 4 5 6 7। ତ ଆମେ ଲେଖିପାରିବା ଅତଏବ LHS equal to RHS। ସାଇଡରେ ଲେଖିବା PROVED, proved। ତାପରେ ଦେଖିବା B2। B2 ରେ କ'ଣ ଅଛି? B intersection C equal to C intersection B। ତ ଆକୁ ଆମେ ପ୍ରଥମେ ଯେପରି କରିଥିଲେ LHS RHS ନେବା। LHS କ'ଣ ଲେଖିବା? ଇଣ୍ଟରସେକ୍ସନ ଅର୍ଥ କ'ଣ କହିଥିଲି? ଇଣ୍ଟରସେକ୍ସନ ର ଅର୍ଥ ହେଉଛି କମନ କାଢିବା। ଯଦି ବି ସାଇଡରେ ଯାହା ଅଛି, ସି ସାଇଡରେ ଯଦି ସେଇ ଜିନିଷଟି ଥାଏ, ତାହେଲେ ତାହା କମନ ଯିବ। ତ ଆମେ ଲେଖିବା ଫାର୍ଷ୍ଟ କ'ଣ ଲେଖିବା? ବି ଇଣ୍ଟରସେକ୍ସନ ସି। ବି ରେ କ'ଣ ଅଛି? ବି ସାଇଡରେ ଅଛି 4 5 6 7। ଇଣ୍ଟରସେକ୍ସନ ସି ରେ କ'ଣ ଅଛି? 6 7 8 9। ତ ଦେଖିବା ବି ଇଣ୍ଟରସେକ୍ସନ ସି କେତେ ଆସୁଛି? ଇଣ୍ଟରସେକ୍ସନ ସି ଇକ୍ୱାଲ ଟୁ, ଦେଖିବା ଆ ଭିତରେ ଏ ଦୁଇ ସେଟ୍ ଭିତରେ କ'ଣ ଅନ୍ତର ସମାନ ଅଛି ତ କ'ଣ ସମାନ ଅଛି? ତ କ'ଣ ସମାନ ଅଛି? 4 ଏଠି ଅଛି, ଏ ସେଟ୍ରେ ନାହିଁ। 5 ଏ ସାଇଡ୍ରେ ଅଛି, କିନ୍ତୁ ଏ ସାଇଡ୍ରେ ନାହିଁ। ଦେଖ, 6 ଏ ସାଇଡ୍ରେ ବି ଅଛି, ଏ ସାଇଡ୍ରେ ଅଛି। ତ ଆମେ ପ୍ରଥମେ ଲେଖିବା କ'ଣ? 6। ତାପରେ ଦେଖିବା 7 ବି ଏ ସାଇଡ୍ରେ ଅଛି ଆଉ ଏ ସାଇଡ୍ରେ ବି ଅଛି, ତ ଲେଖିବା 7। ଆଉ କିଛି କମନ ନାହିଁ, ତ 6 7 ଆସିଲା। ତାପରେ RHS। RHS କ'ଣ ନା C intersection B। ଦେଖିଦେବା C intersection B। C intersection B କେତେ? C କେତେ? 6 7 8 9 ଲେଖିଦେଲେ। C set intersection B କେତେ? 4 5 6 7।
ତାପରେ ଦେଖିବା C intersection B equal to, ଆ ଭିତରେ କ'ଣ କମନ୍ ଅଛି? ଏଠି ଦେଖ, 6 ଅଛି, ଏଇ ସ୍ଥାନରେ ବି 6 ଅଛି, ଏଇ ସାଇଡ଼ରେ 7 ମଧ୍ୟ ଅଛି, ଏଇ ସାଇଡ଼ରେ ବି 7 ଅଛି। ତ ଫାର୍ଷ୍ଟ କ'ଣ ଲେଖିବା ଆମେ? 6 7। ତାପରେ ଦେଖ, 8 ଅଛି, କିନ୍ତୁ ଏ ସାଇଡ଼ରେ 8 ନାହିଁ। 9 ଅଛି, କିନ୍ତୁ ଏ ସାଇଡ଼ରେ 9 ନାହିଁ। ତ ଆମେ 6 7 ଖାଲି ଲେଖିବା। ତାପରେ ଦେଖିବା ନା LHS ରେ କେତେ ବାହାରିଛି? 6 7 ବାହାରିଛି ଆନ୍ସର, ଆଉ RHS ରେ ମଧ୍ୟ 6 7 ବାହାରିଛି। ତ ଏଠାରେ କ'ଣ ହବ ନା ଅତଏବ LHS equal to RHS, ବ୍ରାକେଟରେ କ'ଣ ଲେଖିବ? PROVED, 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 proved. Okay. ତ ନେକ୍ସଟ ଦେଖିବା A union into A union B, A B union C equal to A union B union C। ତ ପ୍ରଥମେ ଆମେ କ'ଣ କରିବା? LHS। ଆକୁ ଆମେ କେମିତି କରିବା, ଧ୍ୟାନ ଦେଇ ଶୁଣିଥାଉ। A union, A union ଅର୍ଥ କ'ଣ? ଏ ସେଟ୍ରେ ଯାହା ଅଛି ପ୍ରଥମେ ଲେଖିଦେବା। ନା କ'ଣ ଲେଖିବା first? A union B union C। ତ ଏ ସେଟ୍ରେ କ'ଣ ଅଛି? ଇକ୍ୱାଲ ଟୁ ଏ ସେଟ୍ରେ ଯାହା ଅଛି ଲେଖିଦେବା, 1 2 3 4, ୟୁନିୟନ ଜାଗାରେ ୟୁନିୟନ। ତାପରେ ଦେଖିବା ବି ୟୁନିୟନ ସି ଆମେ କାଢ଼ିବା। ତ ବି ୟୁନିୟନ ସି କାଢ଼ିବା କ'ଣ ନା ବି ୟୁନିୟନ ସି କାଢ଼ିବା। ତ ତଳେ ମୁଁ କାଟି ଦଉଛି। ଦେଖ, ବି କେତେ ଅଛି? ବି ସେଟ୍ରେ ଅଛି, ବି ସେଟ୍ରେ କ'ଣ ଅଛି? 4 5 6 7। ୟୁନିୟନ ସି ସେଟ୍ରେ ଅଛି 6 7 8 9। ତାପରେ ଲେଖିବା this implies B union C equal to, union ଅର୍ଥ କ'ଣ? ସଂଯୋଗ କହିଥିଲି, ମିଶେଇବା କହିଥିଲି। ତ ବି ୟୁନିୟନ ସି କେତେ? 4 5 6 7 8 9। କାହିଁକିନା 6 7 ଆମେ ଲେଖିଦେବା, ତ ଦୁଇ ଥର ଲେଖିବାକୁ ପଡ଼ିବ ନାହିଁ। 4 5 6 7। ତାପରେ କ'ଣ ଅଛି? 8 9 8। ତ ବି ୟୁନିୟନ ସି କେତେ ବାହାରିଲା? ସେ ବନ୍ଧନୀ ଆରମ୍ଭ, 4 5 6 7 8 9, 4 5 6 7 8 9 ଲେଖିଦେବା। 4 5 6 7 8 9 ଏବଂ 2 ଏବଂ। ତାପରେ କ'ଣ ଅଛି? This implies A union into B union C। କ'ଣ ଅଛି ନା ୟୁନିୟନ, ସଂଯୋଗ, ମିଶେଇବା। କ'ଣ ଅଛି? 1 2 3 4, 4 ଲେଖିଦେଇଛୁ ତ ଲେଖିବାକୁ ପଡ଼ିବନି। 1 2 3 4 ଲେଖିଦେବା ପ୍ରଥମେ, 1 2 3 4। ତାପରେ କ'ଣ ଅଛି? 5 6 7 8 9 ଲେଖିଦେବା, 5 6 7 8 9। LHS କେତେ ବାହାରିଲା ଆମର? 1 2 3 4 5 6 7 8 9। ତାପରେ ଦେଖିବା RHS, A union B into union C ଲେଖିଦେବା RHS। ତ ପ୍ରଥମେ ଆମେ କରିବା A union B, କାହିଁକି ନା ଆମେ A union B କେତେ ଆମେ ଜାଣିନେ। ତ A union B ପ୍ରଥମେ କାଢ଼ିବା। A union B କେତେ ଅଛି? A କେତେ? 1 2 3 4। ୟୁନିୟନ B କେତେ ଅଛି? 4 5 6 7, 4 5 6 7। ତାପରେ ଦେଖିବା A union B କେତେ ଅଛି? 1 2 3 4 5 6 7। କାହିଁକିନା 4 ଆମେ ଲେଖିଦେବେ, ତ ଡବଲ ଥର ଲେଖିବାକୁ ପଡ଼ିବ ନାହିଁ। 1 2 3 4 5 6 7।
ହେଲା। ତ ଆମର କେତେ ବାହାରିଛି? 1, 2, 3, 4, 5, 6, 7। A union B ହେଉଛି 1, 2, 3, 4, 5, 6, 7। ଅନ୍ କର। ତାପରେ ଲେଖିବା ଆମେ କ'ଣ? A union B। ତ A union B ଆମେ କାଢ଼ିଲେ ୟୁନିୟନ C। ତ A union B କେତେ କାଢ଼ିଥିଲେ? 1, 2, 3, 4, 5, 6, 7 ଲେଖିଲେ। ତାପରେ ୟୁନିୟନ C, union C, C ଜାଗାରେ କେତେ ଅଛି? 6, 7, 8, 9 ଲେଖିଦେବା, 6, 7, 8, 9। ୟୁନିୟନ ଅର୍ଥ କ'ଣ କହିଥିଲି? ସଂଯୋଗ। ତ this implies A union B whole into union C equal to କେତେ? A union B ଏଇ ଜାଗାରେ କେତେ ଅଛି, ଏଇ ସାଇଡରେ କେତେ ଅଛି ନା କ'ଣ? 1, 2, 3, 4, 5, 6, 7, 6, 7 ଲେଖିଦେବେ। ତ ଡବଲ ଥର ଲେଖିବାକୁ ପଡ଼ିବନି। 8, 9 ଲେଖିଦେବା, 1, 2, 3, 4, 5, 6, 7, 8, 9। ଦେଖ ତ କ'ଣ ହେଲା ଆମର? LHS କେତେ ବାହାରିଛି? 1, 2, 3, 4, 5, 6, 7, 8, 9। RHS ମଧ୍ୟ 1, 2, 3, 4, 5, 6, 7, 8, 9। ତ ଆମେ ଏ ଜାଗାରେ କ'ଣ ଲେଖିବା? ଅତଏବ LHS equal to RHS, PROVED। Okay, ତାପରେ ଦେଖିବା ନା ଫାର୍ଷ୍ଟ ଆମେ କାଢିଦେବା କ'ଣ? B intersection C, A intersection B ହେଲା। B intersection C ପ୍ରଥମେ କାଢିବା। B intersection C, intersection ଅର୍ଥ କ'ଣ? ମୁଁ କହିଥିଲି କମନ କାଢିବା। ତ B ସାଇଡରେ କେତେ ଅଛି? B ସାଇଡରେ ଅଛି 4, 5, 6, 7। ଲେଖିଦେବା 4, 5, 6, 7। ଇଣ୍ଟରସେକ୍ସନ ଜାଗାରେ ଇଣ୍ଟରସେକ୍ସନ C କେତେ ଅଛି ନା C ଅଛି 6, 7, 8। ଲେଖିଦେବା 6, 7, 8, 9। ତ ନେକ୍ସଟ ଦେଖିବା B intersection C। B intersection C କେତେ? ଇଣ୍ଟରସେକ୍ସନ ଅର୍ଥ କ'ଣ କହିଥିଲି? କମନ କାଢିବା। ତ 5, 4, 6, 7, 5, 4, 6 ଭିତରେ କ'ଣ କମନ ଅଛି ନା ଏ ସାଇଡରେ କ'ଣ ଅଛି? ଏ ସାଇଡରେ ଯୋଉଟା ସମାନ ଅଛି ତାହା ଲେଖିବା। 4 ଏ ସାଇଡରେ ଅଛି କିନ୍ତୁ ଏ ସାଇଡରେ ଅଛି ନାହିଁ। 5 ଏ ସାଇଡରେ ଅଛି କିନ୍ତୁ ଏ ସାଇଡରେ ନାହିଁ। ତ କ'ଣ ଲେଖିବା? 6, 7, 6, 7, 6 ଅଛି ଏଇ ସାଇଡରେ, ଏଇ ସାଇଡରେ ବି ଅଛି। ଆମେ ଲେଖିଦେବା ଫାର୍ଷ୍ଟ 6। ତାପରେ 7 ବି ସାଇଡରେ ବି ଅଛି ତ ସି ସାଇଡରେ ବି ଅଛି, ତ 7 ଲେଖିଦେବା। ଆଉ ଦେଖ, ସି ସାଇଡରେ 8 ଅଛି କିନ୍ତୁ ବି ସାଇଡରେ 8 ନାହିଁ। ସି ସାଇଡରେ 9 ଅଛି କିନ୍ତୁ ବି ସାଇଡରେ ସେ 8 9 ନାହିଁ। ତ ଆନ୍ସର କ'ଣ ହବ? 6, 7। ତାପରେ A intersection B intersection C, A intersection into B intersection C ଦେଖିଦେବା। A intersection B intersection C। ତ ପ୍ରଥମେ ମୁଁ କ'ଣ କହିଥିଲି? LHS କାଢିବା। LHS କାଢିବା। ତ ଆମେ LHS ଆଉ RHS, LHS RHS ନେଇକି କରିବା। ତ ଆମେ କ'ଣ ବାହାର କରିଥିଲେ? A intersection to B intersection C equal to A କେତେ? A ସାଇଡରେ କ'ଣ ଅଛି? 1, 2, 3, 4 ଲେଖିଦେଲେ। ନା ଆମେ B intersection C କାଢିଥିଲେ। B intersection C କେତେ ଥିଲା? ତାପରେ କ'ଣ ଅଛି? ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ଜାଗାରେ ଇଣ୍ଟରସେକ୍ସନ। B intersection C ରେ କ'ଣ ଥିଲା? 6, 7 ଲେଖିଦେଲେ 6, 7। This implies A intersection into B intersection C। ଏବେ ବାହାର କରିବା। ଇଣ୍ଟରସେକ୍ସନ କରିବା ପାଇଁ କହିଛି ମାନେ କ'ଣ? କମନ ବାହାର କରିବା ପାଇଁ କହିଛି। ତ କମନ କିଛି ନାହିଁ, ଦୁଇଟା ସେଟ୍ ମଧ୍ୟରେ କମନ କିଛି ନାହିଁ। ଦେଖ, 1 ଅଛି କିନ୍ତୁ ଏ ସେଟ୍ରେ 1 ନାହିଁ, ଏ ସେଟ୍ରେ 2 ଅଛି କିନ୍ତୁ ଏ ସେଟ୍ରେ 2 ନାହିଁ। ତ କିଛି ସମାନ ନାହିଁ। ତ କ'ଣ ଲେଖିପାରିବା ଆମେ? ପୂର୍ବରେ କହିଥିଲି ଫାଇ, ଫାଇର ଦୁଇଟା ସିମ୍ବଲ ରହିଥାଏ ଫାଇ। ତାପରେ ଦେଖିବା RHS। RHS କରିବା ପୂର୍ବରୁ ପ୍ରଥମେ କ'ଣ କରିବା? A intersection B। ତ ଫାର୍ଷ୍ଟ କରିବା A intersection B। A intersection B କେତେ? ଏଇ ଜାଗାରେ ଲେଖିଦେବା ଏ କେତେ? 1, 2, 3, 4। ଇଣ୍ଟରସେକ୍ସନ ବି କେତେ? 4, 5, 6, 7, 4, 5, 6, 7।
This implies A intersection B equal to କ'ଣ ଅଛି ନା ଅନ୍ତର କାଢ଼ିବାର ଅଛି। ତ ଦୁଇଟା ମଧ୍ୟରେ କ'ଣ ସମାନ ଅଛି? 1 ନାହିଁ, 2 ନାହିଁ, 3 ନାହିଁ, ତ 4 ଅଛି ଦୁଇ ଜାଗାରେ, ତ କମନ୍ ଅଛି, 4 ଲେଖିଦେବେ। ତ ଆର ଆନ୍ସର କ'ଣ ହବ? 4। ଏ ଇଣ୍ଟରସେକ୍ସନ ବି ର ହବ 4। ତ RHS ରେ କ'ଣ ଲେଖିବା? A intersection B whole into N intersection C ଲେଖିବା। A intersection B କେତେ କାଢ଼ିଥିଲେ? 4 ଲେଖିଦେବା। 4 intersection C ରେ କେତେ ଅଛି? 5, 6, 7, 8, 9 ଲେଖିଦେବା। 6, 7, 8। ତ ଇଣ୍ଟରସେକ୍ସନ ଅର୍ଥ କ'ଣ କହିଥିଲି? କମନ। ତ ଦୁଇ ସେଟ୍ ମଧ୍ୟରେ କିଛି କମନ ନାହିଁ, ତ ଆମେ କ'ଣ ଲେଖିବା? This implies A intersection B bracket intersection C। ତ ଏଠି ଏଇ ସାଇଡ୍ରେ 4 ଅଛି, କିନ୍ତୁ ଏଇ ସାଇଡ୍ରେ 4 ନାହିଁ। ତ 4ରେ ଗୋଟେ ଉପାଦାନ ହିଁ ଅଛି, ତ ଏଇ ସାଇଡ୍ରେ ନାହିଁ, ତ କ'ଣ ହବ ତାକୁ? 5 5। ତ କ'ଣ ଲେଖିପାରିବା? LHS equal to RHS, P R O D E D। Next ଦେଖିବା A union B intersection C is equal to A union B intersection A union C। ତ ଆମେ LHS RHS ନେଇ କରିବା, ତା ପୂର୍ବରୁ ଆମେ କରିବା B intersection C। B intersection C, B କେତେ ଅଛି? 4, 5, 6, 7। C କେତେ ଅଛି? ଇଣ୍ଟରସେକ୍ସନ C ଅଛି 6, 7, 8। ଲେଖିଦେବା B intersection C equal to କିଛି କମନ ଅଛି ତ ଅଛି, କ'ଣ ଅଛି? 6, 7 କମନ ଅଛି, 6, 7 ଲେଖିଦେବା, 6, 7। ତ ହେଲା ଆନ୍ସର। ତ LHS ନେବାକୁ କ'ଣ ହବ? ଆମକୁ B intersection C କାଢ଼ିବାକୁ ପଡ଼ିବ। ତ B intersection C କାଢ଼ିଲା ପରେ ଆମକୁ ଆନ୍ସର କ'ଣ ରହିଲା? 6, 7, 6, 7। ତାପରେ ଦେଖିବା LHS। LHS ମୁଁ ପ୍ରଥମେ କହିଥିଲି LHS କାଢ଼ିବା। ତ LHS କାଢ଼ିବା। ତ LHS କ'ଣ ନେବା? A union B intersection C equal to ଏ ଜାଗାରେ କେତେ ପକେଇବା? ସେଟ୍ A ରେ କେତେ ଅଛି? 1, 2, 3, 4 ଲେଖିଦେବା, 1, 2, 3, 4। ତାପରେ ୟୁନିୟନ ଜାଗାରେ ୟୁନିୟନ। ତାପରେ କ'ଣ ଅଛି? B intersection C। ତ B intersection C ଆମେ କାଢ଼ିଥିଲେ। ତ B intersection C କେତେ ଆସିଥିଲା? 6, 7 ଲେଖିଦେଲେ। ତାପରେ ଦେଖ, A union B intersection C equal to କ'ଣ? ୟୁନିୟନ ତ କ'ଣ? ସଂଯୋଗ, ମିଶେଇବା। ତ ଆମେ ଆକୁ ମିଶେଇଦେବା। କ'ଣ ଅଛି? 1, 2, 3, 4, 6, 7। ଆଉ କିଛି ଉପାଦାନ ନାହିଁ, ଏତିକି ଅଛି, ଲେଖିଦେବେ। ତାପରେ RHS। RHS କାଢ଼ିବାକୁ ଆମେ ପ୍ରଥମେ କ'ଣ କରିବା? A union B କାଢ଼ିବା, ତା ସହିତ A union C କାଢ଼ିବା। ତ A union B ଆମେ ପ୍ରଥମେ କାଢ଼ି ଦେଇଥିଲେ, ତ A union B କାଢ଼ିବା ଆବଶ୍ୟକ ନାହିଁ। ହେଲେ ତାପରେ କାଢ଼ିବା A union C। A union C କେତେ? A union B କାଢ଼ିଥିଲେ, A union B କାଢ଼ି ଦଉଛି। A union B, A union A କେତେ ଅଛି? 1, 2, 3, 4। ୟୁନିୟନ B ରେ କେତେ ଅଛି? 4, 5, 6, 7। ତାପରେ ଦେଖିବା A union B equal କେତେ? ୟୁନିୟନ B equal ହଉଛି 1, 2, 3, 4, 5, 6, 7। ଆନ୍ସର ଆସିଲା ଏତିକି। ତାପରେ ଅଛି A union C। ତ A union C equal to କେତେ? A କେତେ ଅଛି? 1, 2, 3, 4। ୟୁନିୟନ C କେତେ? 6, 7, 8, 6, 7, 8 equal to ବାହାର କରିବା ୟୁନିୟନ C କେତେ? ଆନ୍ସର ହବ 1, 2, 3, 4, 6, 7, 8, 9।
ତାପରେ ଦେଖିବା RHS। RHS ର କ'ଣ ଅଛି? A union B intersection A union C। ଲେଖିଦେବା A union B intersection A union C। ତ A union B ଆଉ A union C କାଢ଼ିଥିଲେ, ତ A union B କେତେ ଅଛି? ତଳେ ଲେଖିଦେବା A union B into intersection A union C। A union B କେତେ କାଢ଼ିଥିଲେ? 1 2 3 4 5 6 7। Intersection A union C କେତେ କାଢ଼ିଥିଲେ ନା 4 5 6 7, sorry, 4 5 6 7 9, 1 2 3 4 6 7 8 9। ଆନ୍ସର କେତେ ବାହାରିବ ଲେଖିଦେବା। ଆନ୍ସର କେତେ ହବ ନା this implies A union B intersection A union C। Answer ହବ, ଇଣ୍ଟରସେକ୍ସନ ଅଛି, କମନ ବାହାରି କରିବା ନା କ'ଣ ଅଛି କମନ? 1 2 3 4 5 6 7। ଦେଖ, ଏଠାରେ 1 2 3 4 6 7 8 9 ଅଛି, କିନ୍ତୁ 5 ନାହିଁ। ତ 1 2 3 4 5 କୁ ଛାଡ଼ି ଦେଇ 6 7, 1 2 3 4 6 7, କାହିଁକିନା ଏଠି 8 9 ନାହିଁ, ତ 8 9 ଲେଖିବାର ଆବଶ୍ୟକ ନାହିଁ। ଲେଖିଦେବ କ'ଣ? 1 2 3 4 6 7। ତ ଆନ୍ସର ଆମର LHS ରେ କ'ଣ ବାହାରିଲା? 1 2 3 4 6 7। RHS ରେ ମଧ୍ୟ 1 2 3 4 6 7। ତ ଆମେ ଅତଏବ ଲେଖିବ, ତ ଏପଟ ସାଇଡ୍ ଜାଗା ହବନି, ତ ମୁଁ ଉପରେ ଲେଖିଦେଉଛି LHS equal to RHS। ଲେଖିଦେବ PROVED। Next ଦେଖିବା LHS RHS ନେବା ପାଇଁ କ'ଣ? VI A intersection B into B union C is equal to A intersection B union A intersection C। ତ LHS ନେବାକୁ ପ୍ରଥମେ କରିବା B union C। ତ B union C ଲେଖିବା, B union C equal to B ରେ କେତେ ଅଛି? 4 5 6 7 union C ରେ କେତେ ଅଛି? 6 7 8 9। B union C equal to 4 5 6 7 8 9। B union C ର ଆନ୍ସର ବାହାରି ପଡ଼ିଲା। ତାପରେ ଆମେ ନେବା LHS। LHS first ଲେଖିବା LHS। LHS କ'ଣ ଅଛି? A intersection whole into B union C। ତ B union C ଆମେ କାଢ଼ିଥିଲେ, ତ ଫାର୍ଷ୍ଟ A intersection ଅଛି, ତ A ଲେଖିଦେବା 1 2 3 4 intersection A B union C କେତେ? 4 5 6 7 8 9 ଲେଖିଦେଲେ। ତାପରେ ଲେଖିବା this implies A intersection B union C equal to କେତେ ଅଛି? 1 2 3 4 intersection 4 5 6 7 8। ତ ଆମେ କମନ କାଢ଼ିବା, ଇଣ୍ଟରସେକ୍ସନ ଅଛି, ତ କମନ କେତେ ଅଛି? 1 ଅଛି, କିନ୍ତୁ ଏଇ ସାଇଡରେ 1 ନାହିଁ। ଏ ସାଇଡରେ 2 ଅଛି, କିନ୍ତୁ ଏ ସାଇଡରେ 2 ନାହିଁ। ତ ଏ ସାଇଡରେ 3 ଅଛି, କିନ୍ତୁ ଏ ସାଇଡରେ 3 ନାହିଁ। ତ କ'ଣ ଅଛି? 4 ଏ ସାଇଡରେ ଅଛି, ତ ଏଇ ସାଇଡରେ ବି ଅଛି। ତ କ'ଣ ହବ କମନ? 4 ଆସିଗଲା ଆନ୍ସର। RHS A intersection B ଆମେ କାଢ଼ିଥିଲେ, B A intersection C କାଢ଼ିବା। A intersection C କେତେ? A intersection C first A କେତେ? 1 2 3 1 2 3 ଲେଖିଦେଲେ। ଇଣ୍ଟରସେକ୍ସନ B C କେତେ? 6 7 8 9, 6 7 8 9 ଲେଖିଦେଲେ। This implies A Intersection C equal to A କେତେ ଅଛି? ତ କିଛି ନାହିଁ, A intersection C ରେ କିଛି ନାହିଁ। ଦେଖ, ଏଠି ଅଛି 1 2 3 4, ତ ଏଇ ସାଇଡ୍ରେ ବି 1 2 3 4 ନାହିଁ କି ଏଇଠି 6 7 8 9 ଅଛି କି ଏ ସାଇଡ୍ରେ 6 7 8 9 ନାହିଁ। ତ କିଛି ଅନ୍ତର ନାହିଁ ବା କିଛି କମନ ନାହିଁ। ତ କ'ଣ ହବ ଏଠି? 5 5। ନେକ୍ସଟ ଦେଖିବା A intersection B union A intersection C। ତ A intersection B କେତେ? 4 ଲେଖିଥିଲା ଆମେ 4। ୟୁନିୟନ A intersection C କେତେ? 5। ୟୁନିୟନ ମାନେ ସଂଯୋଗ, ମିଶେଇବା। ତ ଲେଖିଦେବା ଆମେ A intersection B union A intersection C equal କେତେ? 4 ୟୁନିୟନ 5। ତ ମିଶେଇଲେ କେତେ ହବ? 4। ତ ଦେଖ, LHS ରେ ବାହାରିଲା 4, RHS ରେ ବି 4। ତ ଆମେ ଲେଖିବା LHS equal to RHS, PROVED। ତ ନେକ୍ସଟ ଦେଖିବା ଆମେ A difference B not equal to B difference A। A difference B ପ୍ରଥମେ କାଢିବା। A difference B ଏଇ ସାଇଡରେ କେତେ ଅଛି? 1 2 3 4। ଡିଫରେନ୍ସ B ରେ କେତେ ଅଛି? 4 5 6 7।
କାଲି 8ଟାରୁ କରିକି ଗଲେ ହବ ସକାଳେ।
ତ ଏଇଟା ହଉଛି LHS। A difference B, this implies A difference B ର ଆନ୍ସର ହବ, ଡିଫରେନ୍ସ ଅର୍ଥ କ'ଣ? କମନ କୁ ଛାଡ଼ି ଦେଇ ତାର ଅନ୍ୟ ଜିନିଷ ଲେଖିବାକୁ କହିଥାଏ। ତ କମନ କ'ଣ ଅଛି? 4। ତ 4 କୁ ଛାଡ଼ି ଦେଇ କ'ଣ ଅଛି? 1 2 3, 1 2 3। ଆମର LHS ବାହାରିଲା 1 2 3। ଏବେ ଦେଖିବା RHS। RHS ରେ କ'ଣ ଅଛି? B difference A equal to କେତେ? B difference A ମାନେ କ'ଣ? B ରେ କ'ଣ ଅଛି? 4 5 6 7। ଡିଫରେନ୍ସ A ରେ ଅଛି 1 2 3 4। ତାପରେ this implies B difference A equal to, ଏବେ ଲେଖିବା ଆନ୍ସର କ'ଣ? 5 6 7। 4 4 କମନ ଅଛି, ତ କମନ ଜିନିଷକୁ ଆମେ ନ ଲେଖିକି ତା ସାଇଡ ଜିନିଷ ଲେଖିବା। 4 ଅଛି କମନ, ତ 4 ନ ଲେଖିକି 5 6 7। ତ ଦେଖ, କ୍ୱେଶ୍ଚିନ୍ ରେ କ'ଣ କହିଛି ନା A difference B not equal to B difference A, ମାନେ A difference B ରେ ଯାହା ଆସିଥିବ ତାହା B difference B ସହିତ, B difference A ସହିତ ସମାନ ହେଇନଥିବ। ତ ଆମର ଆନ୍ସର କ'ଣ ହେଲା? LHS ମାନେ A difference B ରେ କେତେ ଆସିଲା? 1 2 3। ଆଉ B difference A ରେ କେତେ ଆସିଲା? 5 6 7। ତ ସମାନ ହେଇନି, ତ ଆମେ ଲେଖିଦେବା ଅତଏବ LHS not equal to RHS, PROVED। ତ କ୍ୱେଶ୍ଚିନ୍ଟା ଯାହା ଥିଲା ଆମେ ତାହା ଲେଖିଦେବା। ନେକ୍ସଟ ଦେଖିବା V triple I। ତ ଆମେ ପ୍ରଥମେ କ'ଣ କରୁଥିଲେ? A difference B ବାହାର କରିଥିଲେ। ତ A difference B LHS ନେଇଯିବା। LHS A difference B କେତେ ହେଇଥିଲା? A difference B minus A equal to A difference B ରେ କେତେ ଥିଲା? 1 2 3, 1 2 3। ଡିଫରେନ୍ସ C ରେ କେତେ ଅଛି? 6 7 8 9। ଲେଖିଦେବା 6 7 8। ତ ଆମର ଆନ୍ସର କ'ଣ ବାହାରିବ ଦେଖିବା। A difference B minus C equal to କେତେ? 1 2 3 difference 6 7 8 9। ତ ଏଇ ଦି ସେଟ୍ ମଧ୍ୟରେ କିଛି କମନ ନାହିଁ, ତ ଆମେ ଯାହା ସଂଖ୍ୟାକୁ ତାହା ଲେଖିଦେବା 1 2 3। LHS ର ଆନ୍ସର ହେଲା 1 2 3। ତାପରେ RHS କାଢିବା ପୂର୍ବରୁ ଆମେ ବାହାର କରିବା B intersection C। ତ RHS B intersection C, B intersection C କେତେ? B କେତେ ଅଛି? B ର ଅଛି 4 5 6 7, 4 5 6 7।
C ରେ କେତେ ଅଛି? 6, 7, 8, 9। ତାପରେ ଦେଖିବା, this implies B intersection C equal to, ଦେଖ, ଏଠି 6 7 ଅଛି, ଏଠି ମଧ୍ୟ 6 7 ଅଛି, କିନ୍ତୁ 6 7 ଅଛି କମନ। ତ କମନ ଜିନିଷ ଆମେ ନ ଲେଖିକି ତା ସାଇଡ୍ ଜିନିଷ ଲେଖିବା। ତ କମନ ଜିନିଷ କାଟିଦେଲେ କ'ଣ ଅଛି? 4 5। ନେକ୍ସଟ ଦେଖିବା A difference into B difference A। ତ A କେତେ ଅଛି? A ର ଅଛି 1 2 3 4 ଡିଫରେନ୍ସ। ଦେଖ, B intersection C ଆମେ କାଢିଥିଲେ, B intersection କେତେ ବାହାରିଲା? 4 ଆଉ 5। ଦେଖିଦେବା, 4 5। ତାପରେ this implies A intersection, sorry, A difference B difference କ'ଣ? ଏ ଦୁଇଟା ଭିତରେ କ'ଣ ସମାନ ଅଛି ନା 4 ସମାନ ଅଛି। ତ 4 ନ ଲେଖିକି 1 2 3, ଏତିକି ହବ ଆମ ଆନ୍ସର। ତ କୋଶ୍ଚିନ୍ରେ କ'ଣ କହିଛି ନା କୋଶ୍ଚିନ୍ରେ କହିଛି A intersection B minus ମାନେ difference C not equal to, ମାନେ ସମାନ ହବ ନାହିଁ। କିନ୍ତୁ ଏଠାରେ କ'ଣ ଦେଇଛି? Not equal to, ମାତ୍ର ଆମ ଆନ୍ସର କ'ଣ ବାହାରିଲା? ସମାନ ବାହାରିଲା। ତ 1 2 3 LHS ରେ ବାହାରିଲା, 1 2 3 RHS ରେ ବାହାରିଲା। ତ କୋଶ୍ଚିନ୍ ଅନୁସାରେ ଆମ ଆନ୍ସର ବାହାରିଲା ନାହିଁ। ତ କ'ଣ ଲେଖିବ ଏଠାରେ? LHS, ଅତଏବ LHS not equal to RHS ପ୍ରମାଣିତ ହେବ ନାହିଁ। ପ୍ରମାଣିତ। ତ ଏଠି ଆମର ଜାଗା ହବନି, ତ ଆମେ ଏଇ ଜାଗା ନ ଲେଖିକି ଏଇ ଜାଗା ଲେଖି ଦଉଛୁ, LHS equal to not equal to RHS ପ୍ରମାଣିତ ହେବ ନାହିଁ। ପଜ କର। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣଙ୍କର କର୍ତ୍ତବ୍ୟ ଯେ ଆପଣ ଏହି ଭିଡ଼ିଓକୁ ପୁରା ଦେଖିବେନି, ପୁରା ଦେଖିବେ, ମଝିରେ ଷ୍ଟପ୍ କରିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ।